ପ୍ରଣାମ ମା। ମୋର ସବୁ ଓଡ଼ିଶାବାସୀଙ୍କି, ମୋର ଭାଇ ଭଉଣୀକି ଆର୍ଥିକ ପ୍ରଣାମ। ମୁଁ ରାକ୍ଷସ କ'ଣ ଖାଇବ ବୋଲି ସେଇଠୁ ଛାଡ଼ିଥିଲି, କାହିଁକି ନା ରାକ୍ଷସ ସବୁବେଳେ ତାଙ୍କର ଚାହିଁବେ ଯେ ଗୋଟାଏ ଜିନିଷ ଜବରଦସ୍ତ ଛଟେଇ ଆଣିକିରି ଖାଇବେ, କିଛି ପରିଶ୍ରମ କରିବେନି। କୁଆର ଗୋରୁ ଛେଳି ଗାଈ ଥବ, ତାକୁ ଖାଇବେ। କାହିଁକି ତୁମେ ମେହନତ କରୁନା? ତୁମେ ରାକ୍ଷସ ରାକ୍ଷସଣୀରୁ ଭଲ ହେଇଯାଉନା, ତୁମେ ଭଲ ହେଇକିରି ଭଲ ଜିନିଷ ଖାଉନା। ମଣିଷ କେତେ ପରିଶ୍ରମ କରି, କେତେ କଷ୍ଟ କରି ସେ ରୋଜଗାର କରିକିରି ସେ ଖାଉଛି ଭଲ ମନ୍ଦ ଟିକେ। ତୁମେ ସେମିତି ଆସିବ, ଚଟକିନା କାର ଛେଳି, ଚଟକିନା କାର ଗୋରୁ, କାହାର ଏମିତି ସବୁ ଖାଇବ। କାହିଁକି ତୁମେ ଏମିତି ହେଉଛ ରେ ରାକ୍ଷସ ରାକ୍ଷସୁଣୀ? ଭଲ ହେଇଯା। କାହିଁକିନା ରାକ୍ଷସ ଯଦି ଚାହିଁବ ଭଲ ହେଇଯିବ, ରାକ୍ଷସୁଣୀ ଯଦି ଚାହିଁବ ଭଲ ହେଇଯିବ। କାହିଁକିନା ସେମାନେ ସହଜରେ ଭଲ ହେବାକୁ ଚାହିଁବେନି। କାହିଁକି ସିଏ ଚାହିଁବେ ଯେ ଆମେ ଏମିତି ରାକ୍ଷସ ହେଇକି ରହୁ, ଆମେ ଏମିତି ରାକ୍ଷସୁଣୀ ହେଇକି ରହୁ, ଲୋକ ଆମକୁ ଡରିବେ, ଲୋକ ଦେଖିଲେ ଲୁଚିକିରି ଘରେ ପଶିଯିବେ। ସତ କଥା ମା, କାହିଁକି ନା ତାଙ୍କ ଚେହେରାକୁ ଦେଖିବ ଯିଏ, ସିଏ ବି ଡରିବ। ରାକ୍ଷସ ତାପରେ କ'ଣ କଲା ନା, କହିଲା, ମୁଁ ଯେତିକ ଥର ଖାଇବି ସବୁ ମୋର ଲୁଚେଇକିରି ଖାଇବି, ମୁଁ ଆଉ ମୋ ଧର୍ମପତ୍ନୀ ହିଡ଼ିମ୍ବାକୁ ଦେବିନି। ସେଥିପାଇଁ ବହୁତ ମନ ଭିତରେ ଚିନ୍ତା କରି ଡିସିସନ୍ ସେ ନେଲା। ତାପରେ କ'ଣ ହେଇଛି ନା, ଦିନେ ହିଡ଼ିମ୍ବା ସବୁ ଛେଳି ଖାଇକିରି ମୁଡ଼ି ମାଡ଼ି ଯେତେବେଳେ ତାର ହଜମ ହେଇଛି, ସେ ଉଠିଛି। କହିଲା, ଇଲୋ, ମୋ ଡାର୍ଲିଂ କୁଆଡ଼େ ଗଲେ? ଏପର୍ଯ୍ୟନ୍ତ କାହିଁ ଆସିନାହାନ୍ତି? ସେଠୁ ଏମିତି ଗୁମ୍ଫା ଦୁଆର ମୁହଁରେ ବସିକିରି ବାନ୍ଧକୁଦ ଆଡ଼କୁ ଚାହିଁଥାଏ। କହିଲା, ମୋ ଡାର୍ଲିଂ କେତେବେଳେ ଆସିବେ? ଡାର୍ଲିଂ ସେଠୁ ତାର ଅଧା ଭୋଜନ ତ ବୁଡ଼ି ଯାଇଥାନ, ତେଣୁକରି ଅଳ୍ପ ଖାଇଛି, ମନ ଭଲ ଲାଗୁନି, ଫିକା ପଡ଼ିଯାଇଛି। କ'ଣ ଆଉ ଧର୍ମପତ୍ନୀଙ୍କ ସହିତ କଥା ହେବ, କ'ଣ ଡାର୍ଲିଂଙ୍କ ସହିତ କଥା ହେବ, ତାକୁ ଆଉ କିଛି ଭଲ ଲାଗିଲାନି। ସେଇଠୁ ଧର୍ମପତ୍ନୀ ଦୌଡ଼ିକି ଆସିଲେ, କହିଲେ, ଡାର୍ଲିଂ, ଡାର୍ଲିଂ, ମୋ ସୁଇଟ୍ ହାର୍ଟ, କ'ଣ ମୋ ପାଇଁ ଆଣିଛ କହିଲ? ନା, କ'ଣ ଆଣିବି, କ'ଣ ଆଣିବି, କ'ଣ ମୁଁ ପାଇଲି ଯେ ତୁମ ପାଇଁ ଆଉ ଆଣିଥାନ୍ତି? ମୁଁ ତ ଖାଇବାକୁ ପାଇଲିନି। ନା, କାହିଁକି ଆଜି ମିଳିଲାନି? ନା, ତୁମ ବଦନ ଦେଖିକିରି ମିଳିଲାନି। ମୁଁ ଏଣ୍ଟରଟେନମେଣ୍ଟ କଲେ, ଯଦି ଏଣ୍ଟରଟେନମେଣ୍ଟ ନ କରିଥାନ୍ତେ, ମୁଁ ସବୁ ପ୍ରକାର ଜିନିଷ ଆଣି ତୁମ ପାଖରେ ଯୋଗାଡ଼ ଦେଇଥାନ୍ତି। ଆଉ ମୁଁ ତ ନାଚି ନାଚିକି ରହିଲି, ଆଉ କେମିତି କ'ଣ ଯୋଗାଡ଼ କରିବି? ଆଉ ମୁଁ ଗଲାବେଳକୁ ସବୁ ଲୋକ ଅଛନ୍ତି, ମୁଁ କିଛି ଆଣିପାରିଲିନି। ନା, ଆଉ ଆଜି କ'ଣ କରିବା? ମୋତେ କିନ୍ତୁ ଭାରି ଭୋକ କଲା। ନା, ମୁଁ କ'ଣ କରିବି? ମୁଁ ତ ଖାଇନି ପିଇନି, କିଛି କରିନି, ଆଉ ତୁମ ପାଇଁ ବା କ'ଣ ଆଣିବି? ଆଜି ଗୋଟେ କଥା ଚିନ୍ତା କର, ଆଜି ଚାଲ ବୁଲିଯିବା। ହଁ, ଇଲୋ ମା, ରାକ୍ଷସ ରାକ୍ଷସୁଣୀ ଫେରେ କୁଆଡ଼େ ବୁଲିଯିବ? ହଁ, ଆଜି ବୁଲିଯିବା, କାହିଁକି ନା ଆମର ରୂପ ବଦଳେଇବା, ଆମେ ମଣିଷ ହେଇଯିବା, ମଣିଷ ହେଇକି ଯିବା। କ'ଣ କଲେ ନା, ରୂପ ବଦଳେଇ ତ ରାକ୍ଷସୁଣୀ ରାକ୍ଷସ ସବୁ କରିପାରିବେ। ସେଇଠୁ ରୂପ ବଦଳେଇ ଦେଲେ। ରୂପ ବଦଳେଇ କ'ଣ କଲେ ନା, ସୁନ୍ଦର ସ୍ତ୍ରୀଟିଏ ହେଲା, ସୁନ୍ଦର ପୁରୁଷଟିଏ ହେଲା, ଏତେ ସୁନ୍ଦର ଯେ ସତରେ ଯେମିତି ଦେଖିଲେ ମନଲୋଭା ହେଇଯିବ। ତାପରେ କ'ଣ ହେଇଛି ନା, ରାକ୍ଷସ କ'ଣ କଲା ନା, ତା ଯେତେବେଳେ ପ୍ରକୃତ ରୂପ ଦେଖିଲା, କହିଲା, ଆହା, ଏ କେତେ ସୁନ୍ଦର ମୁଁ ଦିଶୁଛି ସତରେ, ଏ ମଣିଷ ସେଇଥିପାଇଁ ସୁନ୍ଦର ଦିଶନ୍ତି। ଆଉ ଏ ଯେଉଁ ରାକ୍ଷସ ଚୁଟି, ଏ ଯେଉଁ ବଡ଼ ବଡ଼ ଆଖି, ବଡ଼ ବଡ଼ କାନ, ଏଥିରେ ଜମା ସତରେ ଭଲ ଲାଗେନି। ଦେଖିଲା ବେଳକୁ ତା ସ୍ତ୍ରୀ ବି ହେମମାଳିନୀଠୁ କେବେ କମ୍ ନୁହଁ, ସିଏ ବି ସୁନ୍ଦର ଦେଖାଯାଉଛି। କାହିଁକି ନା ସେ ଯେମିତି ଚାହିଁବେ ସେମିତି ହେବ, ରୂପ ବଦଳେଇବେ। କାହିଁକିନା ରୂପ ବଦଳେ, ଏଣ୍ଡୁଅ ଯେମିତି ରଙ୍ଗ ବଦଳାଏ, ରାକ୍ଷସ ରାକ୍ଷସୁଣୀ ବି ସେମିତି ରଙ୍ଗ ବଦଳାନ୍ତି। କାହିଁକି ନା ରଙ୍ଗ ବଦଳାଇବା ସମସ୍ତଙ୍କର ଆଦତ ଅଛି। ରାକ୍ଷସୁଣୀ କାହିଁ ବାଦେ ପଡ଼ିବେ ନା ରାକ୍ଷସ କାହିଁ ବାଦେ ପଡ଼ିବେ? ତାପରେ କ'ଣ ହେଇଛି ନା, ସେଇଠୁ ହିଡ଼ିମ୍ବା ପଚାରିଲା, କହିଲା, ଡାର୍ଲିଂ ହିଡ଼ିମ୍ବି, ଆଉ ଆମେ ଆଉ ସେ ଗୁମ୍ଫାରେ ରହିବାନି। ନା, ଆଉ ମୁଁ ଆରାମରେ ଟିକେ ଶୁଏ, ମୋତେ କେହି ଡିଷ୍ଟର୍ବ କରନ୍ତିନି, ମୁଁ ଇଏ ଗେଟଅପ୍ ନେଇପାରିବି। ନା, ନାଇଁ ନାଇଁ, କିଛି ଦିନ ଆମେ ଏଇ ମଣିଷ ବେଶରେ ରହିବା, କାହିଁକି ନା କେତେ ସୁନ୍ଦର ଲାଗୁଛ କହିଲ ତୁମେ। ନା ନାଇଁ ନାଇଁ, ତୁମେ ତ ମୋତେ ଦେଖିବ, ମୁଁ ତ ତୁମକୁ ଦେଖିବି, ସୁନ୍ଦର ସୁନ୍ଦର ଠେଇଁ ଆମର କ'ଣ ଅଛି? ଆମେ ଯାହା ଅଛେ ସେଇଆ ରହିବା। ନା, ନାଇଁ ନାଇଁ, ଆମେ ଏଇ ଗେଟଅପ୍ରେ କେତେ ଦିନ ରହିବା? ତାପରେ କ'ଣ କଲେ ନା, ଆସି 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 ବାନ୍ଧକୁଦକୁ ପହଞ୍ଚିଲେ। ବାନ୍ଧକୁଦରେ ପହଞ୍ଚିଲେ, ସବୁ ସମସ୍ତେ କହିଲେ, ଇଏ ଦୁଇ ଜଣ କିଏ? କେଉଁଠୁ ଆସିଛନ୍ତି? କେଉଁଠୁ ତାଙ୍କ ଘର? କ'ଣ ପାଇଁ ଆସିଛନ୍ତି? ଉଦ୍ଦେଶ୍ୟ କ'ଣ? କିଛି ହଇରାଣ ଆମକୁ କରିବେନି ତ? କାହିଁକିନା ମଣିଷ ମନ ସବୁବେଳେ ଚାହିଁବେ ଯେ କାଳେ ଆମକୁ କିଏ ହଇରାଣ କରିଦେବ ବୋଲିକି। ତାପରେ କ'ଣ ହେଇଛି ନା, ଗୋଟିଏ ଘରେ ଯାଇ ପହଞ୍ଚିଲେ, ଗୋଟେ ସ୍କୁଲ ସାର୍ଙ୍କ ଘରେ। କହିଲେ, କ'ଣ କରିବେ? ଆମେ ଟିକେ ଖାଇବୁ, ଆମକୁ ଭାରି ଭୋକ କଲାଣି, ଆମେ ଟିକେ ଖାଇବୁ। ସେଇଠୁ ସତରେ ଅତିଥି ଦେବ ଭବ। ସେଇଠୁ ଗଣ୍ଡେ ଖାଇବାକୁ ଦେଲେ। ସ୍ୱାମୀ ସ୍ତ୍ରୀ ସେ ତ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି, ହାଣ୍ଡି ଭାତ ସରି ସବୁ ଶୋଇଲାଣି। ହଁ, ଇଲୋ ମା, ଇଏ କ'ଣ? ଏଇଠୁ ପଚାରିଲା, କହିଲା, ତୁମେ କିଏ? ତୁମେ ମଣିଷ ନା ରାକ୍ଷସ ନା ତୁମେ କିଏ? ଏତେ କ'ଣ ପାଇଁ ଖାଉଛ କହିଲ? ମୋର ହାଣ୍ଡିଏ ଭାତ ଖାଇସାରିଲଣି, ମୋର 7-8 ଜଣ ପରିବାର ପାଇଁ ମୁଁ ଭାତ ରାନ୍ଧିଥିଲି, ତୁମେ ସବୁ ଖାଇସାରିଲଣି, ତୁମେ କ'ଣ ମଣିଷ ନୁହଁ? ତୁମେ ତ କ'ଣ ରାକ୍ଷସ ଭଳିଆ ଖାଉଛ। ସେଇଠୁ ହିଡ଼ିମ୍ବାକୁ ଟିକେ ଡାଉଟ୍ ହେଲା, କାହିଁକିନା ପୁରୁଷ ଲୋକ ଟିକେ ଚତୁର ବୁଦ୍ଧି। କହିଲା, କାଳେ ଏ ବୁଢ଼ୀ ଲୋକକୁ ଡାଉଟ୍ ଆସିଲା କି? ତା ସ୍ତ୍ରୀ କହୁଥାନ୍ତି ହିଡ଼ିମ୍ବା ଡାର୍ଲିଂ, ତାଙ୍କ ଜୀବନ ଧନ, ତାଙ୍କ ଗଳାର ମାଳି, ତାଙ୍କ ନୟନ ପସରା, ତାଙ୍କ ଦୁଃଖ ପସରା। ସେ କହିଲେ, ନାଇଁ ମ, ତୁମେ କାହିଁକି?
ଚିନ୍ତା କରୁଛ? Don't worry, ତୁମେ ଚିନ୍ତା କର ନା, ଆମେ ଯାହା କଲେ ବି ଆଡ଼ଜଷ୍ଟ କରିଦେବା। ତୁମେ ଜମା ଚିନ୍ତା କର ନା, ତୁମେ ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ। ଖାଉ ଖାଉ ଖାଇଦେଲେ। ଖାଇଦେଇକି ସବୁ କ'ଣ କଲେ? କହିଲା, ଦେଖ ମାଉସୀ, ତୁମେ ଅତିଥି ଦେବ ଭବ, ଆମକୁ ଖାଇବାକୁ ଦେଇଛ, ଇଏ ଠିକରେ ଆମ ପେଟ ପୁରିନି। ଯଦି ଆମେ ଫେରିଯିବୁ ତୁମର ଅଭିଶାପ ହେବ, ତୁମର ଉନ୍ନତି କିଛି ହେବନି, ତୁମେ ହଇରାଣ ହେବ। କ'ଣ କରିବ, ବୁଢ଼ୀ ଲୋକ, ବୁଢ଼ୀ ମନ ତ, କାଳେ କ'ଣ ହେବ କହିକି ପଡ଼ିଶା ଘରୁ କହିଲା, ମା, ଆଉ ଭାତ ଟିକେ ମୋତେ ଦିଅ, ମୋର ଅତିଥି ଆସିଛନ୍ତି। ସେ ସେଠୁ ଭାତ ଦେଲା। ସେଠୁ ସେ କ'ଣ କଲା? ହଉ ମାଉସୀ, ନେଇଯା। ହାଣ୍ଡି ତାଙ୍କ ଭାତ ସେ ବୁଢ଼ୀ ନେଇ ଆଇଲା, ଆଣିକି ଫେର ଅଜାଡ଼ିଲା, ଫେର ଖାଇବେ। କ'ଣ କରିବେ ଏମିତି ଖାଇ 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 ତାର ସବୁ ଖାଇଦେଲେ। ସବୁ ସେ ବୁଢ଼ୀ ଆସି ପଚାରିଲା, ବାପା, ମୋ ମା, ତୁମେ ସତ ଘଟଣା କୁହ, ତୁମେ କିଏ, ତୁମେ କେଉଁଠୁ ଆସିଛ? ମୋର ତ ସବୁ ଖାଇସାରିଲଣି, ମୋ ପିଲା ଛୁଆଙ୍କ ପେଟ ତ ଆଜି କେଉଁଠି କଚା ଲୋକ ଘରେ ପଡ଼ିଲା, ମୁଁ କ'ଣ କରିବି? ତୁମେ କୁହ, ତୁମେ କିଏ? ତୁମେ ତ ମଣିଷ ଖାଦ୍ୟ ଖାଉନା, ତୁମେ ତ ରାକ୍ଷସ ଖାଦ୍ୟ ଖାଉଛ, ତୁମେ କ'ଣ ସତରେ ମଣିଷ ନୁହଁ? ନା, ଏ ବୁଢ଼ୀ, ପାଟି ଚୁପ୍ କରିବୁ ନା ଆମର ଅସଲି ରୂପ ଆମେ ତୋତେ ଦେଖେଇବୁ। ହଁ, ଇଲୋ ମା, ଯେ ଅସଲି ରୂପ ଫେର କ'ଣ ତାଙ୍କର ଅଛି? ମୁଁ କ'ଣ ମଣିଷ ତ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଫେର ଅସଲି ରୂପ କ'ଣ? ମଣିଷଙ୍କର କ'ଣ ଅସଲି ରୂପ ଥାଏ? ବୁଢ଼ୀ ଲୋକ ଟିକେ ଚିନ୍ତାରେ ବସିଗଲା। କହିଲା, ନାଇଁ ମ, ମୋତେ ତୁମ ଅସଲି ରୂପ ଦେଖାନା, ତୁମେ ଆଉ କ'ଣ ଖାଇବ କୁହ। ନା, ତୋ ଘରେ ଯାହା ଅଛି ଆମ ପାଖକୁ ଘିନିଆ, ଆମେ ସବୁ ଖାଇଦେବୁ। ସେ ଘର ଦ୍ୱାର ଯାହା ଯେଉଁଠି ଥିଲା ସବୁ ଖାଇଦେଲା। ଶେଷକୁ ଗୋଟେ କମଣ୍ଡଳୁ ରହିଛି। ବୁଢ଼ୀ କହିଲା, ଦେଖ ବାପା ମା, ମୋର ଶେଷକୁ କମଣ୍ଡଳୁଟେ ଅଛି, ମୁଁ ଟିକେ ବୃନ୍ଦାବତୀଙ୍କ ଉପରେ ପାଣି ଦେଉଛି, ଟିକେ ଠାକୁର ଭୋଗ ଲାଗି କରୁଛି, ସେତିକ ମୋର ଖାନା। ନାଇଁ ବୁଢ଼ୀ, ଚୁପେଇ ଦେ, ସେତିକ ବି ଆମେ ଖାଇବୁ। ନାଇଁ ବାପା, ମୋ ମା, ସେତିକ ମୋତେ ଦେଇଦିଅ। ନାଇଁ ନା, ଆମେ ମଞ୍ଜାରୀ ଗୁମ୍ଫାରେ ରହିଛୁ। ହଁ, ମଞ୍ଜାରୀ ଗୁମ୍ଫାରେ? ଲୋ ମା, ମଞ୍ଜାରୀ ଗୁମ୍ଫାରେ ତ ରାକ୍ଷସ ରାକ୍ଷାସୁଣୀ। ବୁଢ଼ୀ ତ କାନ୍ଦି ପକେଇଲା। ଆଉ ତ ତା ପାଖରେ କେହି ନାହାନ୍ତି ନା, ସ୍ୱାମୀ ତ ଯାଇଛନ୍ତି ସ୍କୁଲକୁ, ପିଲା ଛୁଆ ତ ଯେଝା ବାଟ ଯା। ବୁଢ଼ୀ କହିଲା, ମଞ୍ଜାରୀ ଗୁମ୍ଫାରେ କ'ଣ? ନା, ଆମ ମଞ୍ଜାରୀ ଗୁମ୍ଫା ଆମର ହାଉସ୍, ଆମେ ସେଇଠି ରହୁ। ଆଉ ତୁ ବୁଢ଼ୀ କାହାକୁ କିଛି କହିବୁନି, ଯେତେବେଳେ ଆମେ ଭୋକିଲା ରହିବୁ ତୋରି ଘରକୁ ଆସି ପହଞ୍ଚିବୁ। ବୁଢ଼ୀ କହିଲା, ହଉ ହଉ, ତୁମେ ଯା, ତୁମେ ମୋର ନମସ୍କାର କୋଟି କୋଟି ପ୍ରଣାମ। ନା ନାଇଁ ନା, ତୁମେ ଆମ ଖାଇବା ପିଇବାକୁ ଦେଲ, ଆଉ ନମସ୍କାର ଫମସ୍କାର କିଛି କରନା, ଆମେ କିନ୍ତୁ ଫେର ଆସିବୁ, ତୁମେ ଆମ ଖାଇବାକୁ ଦେବ, କାହିଁକି ନା ତୁମ ହାତ ରନ୍ଧା ଭାରି ସ୍ୱାଦ। ଆହା, ସତରେ କ'ଣ ମଣିଷ ଏମିତି ରାନ୍ଧନ୍ତି? ବୁଢ଼ୀ ତ ଡରିଗଲା, ମୁଣ୍ଡରେ ହାତ ଦେଇ ବସିଲା। ବୁଢ଼ୀ ମୁଣ୍ଡ ଏମିତି ଏମିତି ବୁଲେଇକି ବୁଢ଼ୀ ଏମିତି ଶୋଇଲା। କହିଲା, କ'ଣ କରିବି ଏ ମଞ୍ଜାରୀ ଗୁମ୍ଫାରେ ତ ଏ ରାକ୍ଷାସୁଣୀ ଆଉ ରାକ୍ଷସ ରହନ୍ତି, ହିଡ଼ିମ୍ବା ହିଡ଼ିମ୍ବି, ମୁଁ କ'ଣ କରିବି? ମୋ ପତି ତ ଘରେ ନାହାନ୍ତି, ମୋ ପିଲା ଛୁଆ ତ ଘରେ ନାହାନ୍ତି, ମୁଁ କ'ଣ କରିବି କହିକି ବୁଢ଼ୀ ଦି ଧାରେ କାନ୍ଦି ପକେଇଲା। ପଡ଼ିଶା ଲୋକ ଦୌଡ଼ି ଆସିଲେ, ମାଉସୀ ମାଉସୀ, କାହିଁ କାନ୍ଦୁଛ? ନା ନାଇଁ, ମୁଁ କାନ୍ଦୁନି, ଖୁସିରେ ଟିକେ ଲୁହ ଗଳି ପଡ଼ିଲା। କାହିଁକିନା ରାକ୍ଷାସୁଣୀ ଆଉ ରାକ୍ଷସ କହିଛନ୍ତି, ଯଦି ତୁ କିଛି କାହା ଆଗରେ କହିବୁ ତୋତେ ଆମେ ମାରି ହାଣି କାଟି ପକେଇବୁ। ରାକ୍ଷସ ସବୁ ତ କରିପାରିବେ, କାହିଁକିନା ଘରକୁ ବେଘର କରିଦେବେ ସେଇ ରାକ୍ଷସ ରାକ୍ଷାସୁଣୀ। ତାପରେ ସେଠୁ କ'ଣ ହେଇଛି ନା, ଚିନ୍ତା କରିକିରି ବୁଢ଼ୀ ଲୋକ ବସିଛି, ସ୍ୱାମୀ ତାଙ୍କର ଆସିଲେ ସ୍କୁଲରୁ। କହିଲେ, କ'ଣ କରୁଛ ଏମିତି, କାହିଁ ମନ ଦୁଃଖ କରୁଛ? ନା ନାଇଁ, ଆଜି ମୋ ମୁଣ୍ଡ ଟିକେ ଏମିତି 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 ବୁଲେଇଲା ତ ମୁଁ ଆଉ ରୋଷେଇ କଲି। ନା ହଉ, ରୋଷେଇ ନ କରେ, ଆମେ ହୋଟେଲରୁ ଘିନି ଆସିବା, ଖାଇବା, ତୁମେ କେମିତି କିଛି ମନ ଦୁଃଖ କର ନା, ତୁମେ କାହିଁ ସେଥିପାଇଁ ଚିନ୍ତା ରହୁଛ? ସ୍ତ୍ରୀ ଲୋକ ମନ ତ ଫେରେ ସ୍ତ୍ରୀ ତ ବୁଢ଼ୀ ଲୋକ, କ'ଣ କରିବେ? କାଳେ ସେ ରାକ୍ଷସ ଫେର ଚାଲି ଆସିବ। ସେଇଠୁ କ'ଣ କଲେ ନା, ଚିନ୍ତା କରିକି ବୁଢ଼ୀ ଦେଖିଲା, କହିଲା, ଏଥରକ ଆସୁ, ଏଥରକ ଯଦି ଆସିବ ମୋର ପ୍ରକୃତ ରୂପ ମଣିଷର ମୁଁ ତାକୁ ଦେଖେଇବି। କାହିଁକି ଡରିବି ରାକ୍ଷସ ରାକ୍ଷାସୁଣୀକି, ସେ ଯେମିତି ହେଇଥାଉ, କାହିଁକି ନା ବାଘ ଭଳିଆ ଲୋକ ସିଏ ଜନ୍ତାକୁ ଡରିଛି, ଏ ରାକ୍ଷାସୁଣୀ ରାକ୍ଷାସୁଣୀ କ'ଣ ମୁଁ ଡରେଇ ପାରିବିନି? ଆମ ବାନ୍ଧ କୁଦରେ କ'ଣ ଲୋକ ଅଭାବ ହେଇଛନ୍ତି? ଆସୁ ସେ ମଞ୍ଜାରୀ ଗୁମ୍ଫା ରାକ୍ଷସ ରାକ୍ଷାସୁଣୀ। ରାକ୍ଷସ ଟିକେ ଦୂରକୁ ଚାଲିଯାଏ ସବୁ ଗୋରୁ ଗାଈ ଛେଳି ଖାଇବାକୁ, ରାକ୍ଷାସୁଣୀ ତ ଗୁମ୍ଫାରେ ବସିକି ଏଣ୍ଟରଟେନମେଣ୍ଟ କରିବ। ଆଉ ସେ ତ ରାଣୀ, ଆଉ ଗୁମ୍ଫା ମୁହଁରେ ବଇଥବ, ଯାହା ସେଇଠି ଯିବ ଯେତେବେଳେ ସେଇଠି ଖାଇଲା, ସେ ବାଟ କେହି ଯିବାକୁ ଆଉ ସେଠିକି ରାଜି ହେଲେ ନାହିଁ। ସେ ତ କାହାକୁ ପୁରେଇ ଦେବନି, ଆଉ ଯିବ କ'ଣ? ଆ ବିରାଟ ରାକ୍ଷାସୁଣୀ କେଉଁଠୁ ସିଏ ଆସିଛି ଲୋ ମା, କେଉଁ ବଣ ଜଙ୍ଗଲରୁ ସିଆଡ଼ୁ କୁଆଡ଼ୁ ଆଇଛି କହୁଛନ୍ତି ତ, ସମ୍ବଲପୁର କି କଟକ କି ଢେଙ୍କାନାଳ କି ବାଲେଶ୍ୱର, ସେ କେଉଁଠି ସିଏ ଆସିଛି କେଜାଣି। ସେ ରାକ୍ଷାସୁଣୀ ଆସିକି ତ ଏମିତି ଏଣ୍ଟରଟେନମେଣ୍ଟ କରୁଛି ଯେ ସମସ୍ତଙ୍କୁ ଚୁପ୍ କରିବାକୁ ବସିଛି। ଆଉ ଆମ ମା ଆଜି ଏତିକି ଶୁଣିମା, କାହିଁକି ନା ମୁଁ ଫେର ଆସିବି ଆପଣଙ୍କ ପାଖକୁ। ଯଦି ପ୍ରକୃତରେ ମୋ ଗପ ଭଲ ଲାଗେ, ମୋ କାହାଣୀ ଭଲ ଲାଗେ, ମୋ ଗୀତ ଭଲ ଲାଗେ, ମୁଁ ଫେର ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ଜୟ ମାତାଜୀ।